ମୋର ମନେ ଅଛି କି ନାହିଁ, ସେ ଟାଇମ୍ରେ ଯେଉଁଟା ଚାଲିଥିଲା 2020, 2020 ପୂର୍ବକୁ 2019, 2018, ସେ ଟାଇମ୍ରେ ଚାଲିଥିଲା ବେଶୀ। ଯେଉଁଟା ଚାଲିଥିଲା କି ନ୍ୟୁ ଇୟର୍ ଆସିଲା ପରେ ସବୁ ଗ୍ରିଟିଂରେ ଲେଖା ହେଇଥିବ କ'ଣ, ଶିବଙ୍କ ମୁଣ୍ଡରେ ଫୁଲ ଚନ୍ଦନ, ସାଙ୍ଗକୁ ମୋର ଅଭିନନ୍ଦନ, ହାତୀ ଚାଲେ ଦମ ଦମ, ସାଙ୍ଗକୁ ମୋର welcome, ଆଉ ଉଡ଼ିଗଲା ଏରୋପ୍ଲେନ୍, ପଡ଼ିଗଲା ଛାଇ, ସାଙ୍ଗ ତୁମେ ମୋତେ କେବେ ଭୁଲିଯିବ ନାହିଁ। ଏମିତି ସବୁ ବହୁତ ସାରା ଢଗ ଢମାଳି ଚାଲିଥିଲା, ଯେଉଁଟାକି ଆମେ ଲେଖିକି ପଠାଉଥିଲୁ ଗ୍ରିଟିଂସରେ। ଏବେ ତ ସେଇଟା ନାହିଁ, ଏବେ ତ ସେଇ ଜମାନା ନାହିଁ ଆଉ ଗ୍ରିଟିଂସରେ ଲେଖିକି ଦିଆହେବ ଆମ। ସେ ପୁଣି ଗ୍ରିଟିଂସରେ ପୁଣି ମାନେ କେତେ ଟଙ୍କା କହିଲ? ଟଙ୍କାକୁ ଆସିବ ଚାରିଟା, ଟଙ୍କାକୁ ଆସିବ ତିନିଟା। ସେ ଟାଇମ୍ରେ ଟଙ୍କାଟେ ମାନେ ଟଙ୍କାର ମୂଲ୍ୟ ବହୁତ ବଡ଼ ଥିଲା। ଆଉ ଅବିକା ତ ଛାଡ଼, ହ୍ୱାଟ୍ସଅପ୍ ଦୁନିଆ ଆସିଗଲାଣି, ସୋସିଆଲ ମିଡ଼ିଆ ଦୁନିଆ ଆସିଲାଣି। ଆଉ ଖାସ କରି 90sରେ ଲୋକମାନେ ଯାହା ଫିଲ୍ କରୁଥିଲେ, ଆମେ ବି ସେଇଟା ଫିଲ୍ କରିଛୁ। 2000 ଅପ୍ ଟୁ 2015-16 ପର୍ଯ୍ୟନ୍ତ ଆମେ ବି ସେଇଟାକୁ ଫିଲ୍ କରିଛୁ। ଆଉ ଏବେ ତ ସେଇଟା ଜମାନା ଚେଞ୍ଜ ହେଇଗଲାଣି। ହ୍ୟାପି ନ୍ୟୁ ଇୟର୍ ଆସିଗଲା ମିନ୍ସ, ନ୍ୟୁ ଇୟର୍ ଆସିଗଲା ମିନ୍ସ ସବୁ ମିଠା ପିଠା, ଗିଫ୍ଟ ବଗେରା ଦିଆ। କିନ୍ତୁ ଆମେ ଯେଉଁ ଟାଇମ୍ରେ 6, 7 ପଢ଼ୁଥିଲୁ, ସାଙ୍ଗମାନଙ୍କୁ ଗ୍ରିଟିଂସ୍ ଦେବାର ସେଇ ଜମାନା ଗୋଟେ ଅଲଗା ଥିଲା ଆମର। ସେଇ ଜମାନା ମାନେ କ'ଣ, ମୁଁ କହିଦେଉନି ଯେ ହଁ ଗୋଟେ ପୂର୍ବପୁରୁଷ ବୋଲି କାହିଁ। ଆମର ଆମେ ଯେଉଁ 6, 7, 9 ପଢ଼ୁଥିଲୁ, ସେ ଟାଇମ୍ରେ ମଧ୍ୟ ଏଇସବୁ ଚାଲିଥିଲା। ଆଉ ତା ସହିତ ଆଉ ଗୋଟେ ଜିନିଷ ବି ମଧ୍ୟ ଲୋପ ପାଇଗଲା। ଲୋପ ତ ପାଇଲା ନାହିଁ ମାନେ କହିପାରିବିନି, ବଟ୍ ସେଇଟା ଜେନ୍ୟୁନ୍ ଜିନିଷଟା ଯୋଉଟା ଆଗେ ସବୁ ଦୋକାନ ମାନଙ୍କରେ ସବୁ ମାନେ ଦୋକାନ ସାମ୍ନାରେ ପଡ଼ିଥିବ ଗ୍ରିଟିଂସର ସବୁ ଡିଫରେଣ୍ଟ ଷ୍ଟାଇଲର ଡିଜାଇନ୍ ଗୁଡ଼ାକ, ତାର ଷ୍ଟଲ୍ ଟାଇପ୍ର ଯେମିତି ରାକ୍ଷୀ ପଡ଼େ, ସେମିତି ନ୍ୟୁ ଇୟର୍ ଆସିବାର ଗୋଟେ 10 ଦିନ ପୂର୍ବରୁ ଗ୍ରିଟିଂସର ସବୁ ସଜାଇକି ରଖାହେଇଥିବ। ଆଉ ଗୋଟେ ଜିନିଷ ବି ଥିଲା, ମୁଁ ବହୁତ ଦେଖିଛି, ଏଟା ତ ଦେଖିବାକୁ ପାଉନି ଏବେ ଆଉ। ନ୍ୟୁ ଇୟର୍ ଆସିଲା ମିନ୍ସ ଛୁଆମାନେ ସବୁ ପାର୍କ କରିବେ, ସବୁ ଡିଫରେଣ୍ଟ ଡିଫରେଣ୍ଟ ଖେଳନା ସବୁ ଆଣିବେ। କାହା ମାନେ ସବୁ ରାତିରେ, ରାତି ପୂର୍ବରୁ ସେଟାକୁ ବାଲିରେ ସଜେଇକି ରଖିଥିବେ ଆଉ ଖେଳନା ଗୁଡ଼ାକୁ ସାଇଜ୍ କରି ରଖିବେ। ତା ସହିତ ଲିଚୁ ଲାଇଟ୍ ଗୁଡ଼ାକ ଲଗେଇକି ସକାଳ ମାନେ ନ୍ୟୁ ଇୟର୍ ସକାଳ ମିନ୍ସ ଘର ସାମ୍ନାରେ ଗୋଟେ ପାର୍କ, ଏନି ହାଉ ଗୋଟେ ପାର୍କ ହେଇଥିବ। ତ ଏଇସବୁ ଜିନିଷ ଗୁଡ଼ାକ ନ୍ୟୁ ଇୟର୍ ପୂର୍ବରୁ ବହୁତ ଆମେ ଦେଖୁଥିଲୁ, ଯେଉଁଟାକି ଏବେ ନାହିଁ ଆଉ। ଚୂନ ଯୋଉଟା ଯୋଉ ହ୍ୱାଇଟ୍ ଚୂନରେ ଲେଖା ହେଉଛି, ଆଜିକା ଡେଟ୍ରେ ମଧ୍ୟ ସେଇଟା ରୋଡ଼ରେ ଲେଖା ହେଇଥାଉଛି। ବଟ୍ ସେଇଟା ଆମ ଟାଇମ୍ରେ ଥିଲା କ'ଣ ନା କିଏ କେଉଁ ଡିଜାଇନ୍ ଲେଖିପାରୁଥିବ। ସବୁ ଆମେ ପୂର୍ବ ଦିନ କେମିତି ଲେଖିବା, କ'ଣ ସବୁ ଡିଜାଇନଟା ଲେଖି ମାନେ ଭାବିକି ରଖିଥିବୁ ଯେ ଏଇ ଟାଇପ୍ର ଡିଜାଇନ୍ କରିକି ଲେଖିବା। ତ ସିଏ ଗୋଟେ ଜମାନା ଥିଲା ଆମ ଟାଇମ୍ରେ, ଯେଉଁଟାକି ଏବେ ନାହିଁ ଆଉ। ଆଉ ଏବେ ତ ଏନି ଯୁଆଡ଼େ ଦେଖିବ ସୋସିଆଲ ମିଡ଼ିଆ, ହ୍ୱାଟ୍ସଅପ୍ ଷ୍ଟାଟସ୍, ଇନଷ୍ଟା, ଚାରିଆଡ଼େ ସେ ଏଇସବୁ ଚାଲିଛି। ଆମର ଟାଇମ୍ରେ ସେ ସବୁ ନଥିଲା, ସବୁ ଅଲଗା ଥିଲା। ତ ମୁଁ କହିବା କଥା କି ଯେ ତମେ କ'ଣ କ'ଣ ଲେଖୁଥିଲ ସେ ଟାଇମ୍ରେ, କି କେଉଁ କେଉଁ ୱେରେ ତମେ ସାଙ୍ଗମାନଙ୍କୁ ସେୟାର କରୁଥିଲ ନ୍ୟୁ ଇୟର୍ର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା? ତ ଏଇ କମେଣ୍ଟରେ ଲେଖ କ'ଣ କ'ଣ ଲେଖୁଥିଲ ସମସ୍ତେ।